ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସୁଛି କି ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପଟି ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେଇକି ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ବର୍ତ୍ତମାନ ସ୍ଥଳଭାଗ ଛୁଇଁ ସାରିଛି ବା ଲ୍ୟାଣ୍ଡଫଲ୍ କରିସାରିଛି, ଯାହାର ପ୍ରଭାବରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ପବନ ଦେଖିବା ପାଇଁ ମିଳୁଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଜାରି ରହିଛି। ଗଜପତି ଜିଲ୍ଲାର ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ତଳତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇସାରିଛି। ତା ଛଡ଼ା କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ଅଧିକ ମାତ୍ରାରେ ବର୍ଷା ସମ୍ଭାବନା ଅଛି। ତା ଛଡ଼ା ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନ ମଧ୍ୟ ଦେଖିବା ପାଇଁ ମିଳୁଛି। ଆଗକୁ ପୁଣି ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି, ଯାହାକି ସେମ୍ ସେଇ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ସମ୍ଭାବନା ଅଛି। ଆସନ୍ତା 1ରୁ 2 ଦିନ ମଧ୍ୟରେ ଯାହା କିଛି ପୂର୍ବାନୁମାନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା, ଲଘୁଚାପଟି ସୃଷ୍ଟି ହେଲା ପରେ ତାହା ପୁଣି ଅବପାତ ରୂପ ନେଉଛି କି ଗଭୀର ଅବପାତ ରୂପ ନେଉଛି, ବର୍ତ୍ତମାନ ସୁଦ୍ଧା କିଛି କ୍ଲିୟର ହେଇନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ତାହାର କିଛି କ୍ଲିୟର ଭିଜୁଆଲ ଆସିବାର ଯାହା କିଛି ସମ୍ଭାବନା ଅଛି। ତା ଛଡ଼ା ଆସନ୍ତାକାଲି ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ଆସୁଥିବା ଲଘୁଚାପକୁ ନେଇକି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆସନ୍ତାକାଲି ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହେଲେ ଆମ ଓଡ଼ିଶାରେ ଆହୁରି ଅଧିକ ଦିନ ବର୍ଷା ଲାଗିକି ରହିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ ଗଭୀର ଅବପାତ ଲ୍ୟାଣ୍ଡଫଲ୍ କଲା, ଏହାର ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଗକୁ ଆସୁଥିବା ଲଘୁଚାପର ଯାହା କିଛି କ୍ଲିୟର ଭିଜୁଆଲ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ବର୍ଷା କେତେ ମାତ୍ରାରେ ହେଉଛି, ପବନର ବେଗ କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେଉଛି କିମ୍ବା ପବନର ବେଗ କେତେ ମାତ୍ରାରେ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।